ଭଗବାନଙ୍କ ସୃଷ୍ଟି କି ସୁନ୍ଦର, କି ଅମୃତମୟ, କି ମଧୁମୟ! ତାଙ୍କର ସୁନ୍ଦରତମ ଓ ଶ୍ରେଷ୍ଠତମ ସୃଷ୍ଟି ହେଉଛି ମଣିଷ। ତାଙ୍କ ପୁଷ୍ପ ଉଦ୍ୟାନରେ ମଣିଷ ହେଉଛି ଏକ ସୁଷମା ମଣ୍ଡିତ ପୁଷ୍ପ। ଭଗବାନ ତା ଦେହରେ ଜ୍ୟୋତି, କାନ୍ତି ଓ ମହକ ଭରି ଦେଇଛନ୍ତି। ତାଙ୍କ ସୃଷ୍ଟିରେ ଅନନ୍ୟ ପୁଷ୍ପଠାରୁ ତାକୁ ଅଧିକ ଯତ୍ନ, ଅତି ସୁନ୍ଦର ଓ ଅତି ମଧୁମୟ କରି ଗଢ଼ିଛନ୍ତି। ତା ହୃଦୟକୁ ଜ୍ଞାନ, ବୁଦ୍ଧି ଓ ବିବେକରେ ପରିପୂର୍ଣ୍ଣ କରିଛନ୍ତି। ତା ବଳରେ ମଣିଷ ଆକାଶରେ ଉଡ଼ୁଛି, ସମୁଦ୍ରର ଅତଳ ଗର୍ଭରୁ ରତ୍ନ ସଂଗ୍ରହ କରୁଛି, ଗ୍ରହରୁ ଗ୍ରହାନ୍ତରକୁ ଯାତ୍ରା କରିପାରୁଛି, ବିଦ୍ୟୁତ ଶକ୍ତି ବଳରେ ତାର ଜୀବନ ଯାତ୍ରାର ପଥକୁ କୁସୁମିତ କରିପାରୁଛି, ଅଜ୍ଞାନ ଅନ୍ଧାର ମଧ୍ୟରୁ ଜ୍ଞାନଲୋକକୁ ଗତି କରି ପ୍ରଗତି ପଥରେ ଅଗ୍ରସର ହୋଇପାରୁଛି। ଏସବୁର ମୂଳରେ ଶିକ୍ଷାର ଅବଦାନ ନିହିତ। ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସରକାରୀ ପ୍ରାଥମିକ ବିଦ୍ୟାଳୟ କଳ୍ପାରେ ଆୟୋଜିତ ଉତ୍ସବରେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ମହାନ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଜୟନ୍ତୀକୁ ସେ ଭାରତର ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଗୁରୁ ବିନା ବିଦ୍ୟା ପ୍ରାପ୍ତ ହୁଏ ନାହିଁ। ପ୍ରକୃତରେ ଶିକ୍ଷକ ହେଉଛନ୍ତି ଦେଶ ନିର୍ମାଣକାରୀ। ଛାତ୍ର ସମାଜରୁ ସେ ଯେଉଁ ଶିକ୍ଷା ଦିଅନ୍ତି, ତଦ୍ ଅନୁଯାୟୀ ଭବିଷ୍ୟତ ପ୍ରଭାବିତ ହୋଇଥାଏ। ଛାତ୍ରର ଚରିତ୍ର ଗଠନ ଓ ଭବିଷ୍ୟତ ନିର୍ମାଣରେ ଗୁରୁଙ୍କ ଗୁରୁଦାୟିତ୍ୱ ରହିଛି। ତେଣୁ ଗୁରୁଠାରୁ ଦେଶର ତଥା ଛାତ୍ରର ଅଧିକ ହିତାକାଂକ୍ଷୀ କେହି ନାହିଁ। ସେଥିପାଇଁ ଭାରତୀୟ ସମାଜରେ ଗୁରୁ ବା ଶିକ୍ଷକଙ୍କ ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ଏହାକୁ ଦୃଷ୍ଟିରେ ରଖି ଏବର୍ଷ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ କଳ୍ପାରେ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଥିଲା। ପ୍ରାତଃକାଳରେ ସୁନ୍ଦର ଓ ପରିଷ୍କାର ପୋଷାକ ପରିଧାନ କରି ନିଜ ନିଜ ପିତାମାତାଙ୍କ ସହିତ ଶିଶୁମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ଶିଶୁମାନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ସାମୂହିକ ଭାବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାନ କରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପୁଷ୍ପ ପ୍ରଦାନ କରାଯାଇଥିଲା। ଶିଶୁଟି ଜନ୍ମ ହେବା ପରେ ମାଆଠାରୁ ଅନେକ କଥା ଶିକ୍ଷା ଲାଭ କରେ। ତେଣୁ ତାର ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା। ଶିଶୁମାନେ ନିଜ ନିଜର ପିତାମାତାଙ୍କୁ ପ୍ରଥମ ଗୁରୁ ଆସନ ଦେଇ ଆସୀନ କରାଇବା ପରେ ମିଷ୍ଟାନ୍ନ ବାଢ଼ିଥିଲେ। ଧୂପ ଦୀପ ଜାଳି ପୁଷ୍ପ ଚନ୍ଦନ ପ୍ରଦାନ କରି ପାଦତଳେ ମୁଣ୍ଡିଆ ମାରି ସ୍ନେହାଶୀର୍ବାଦ ଭିକ୍ଷା କରିଥିଲେ। ନିଜର କୁନି କୁନି ହାତରେ ପିତାମାତାଙ୍କୁ ମିଷ୍ଟାନ୍ନ ଭୋଜନ କରାଇବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଶିଶୁଙ୍କୁ ସ୍ନେହାଶୀର୍ବାଦ ଦେବା ସହିତ ପିତାମାତାମାନେ ମଧ୍ୟ ଶିଶୁଙ୍କ ଆଦରରେ ମିଷ୍ଟାନ୍ନ ଭୋଜନ କରାଇଥିଲେ। ଏହି ସମୟରେ ଗୁରୁବନ୍ଦନା ଶିଶୁମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ ଓ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାକୁ ପ୍ରଥମରେ ଶିଶୁମାନେ ଓ ପରେ ପରେ ଶିଶୁଙ୍କ ପିତାମାତାମାନେ ଫୁଲଚନ୍ଦନ ଓ ଅଙ୍ଗବସ୍ତ୍ର ପ୍ରଦାନ କରି ଶୁଭାଶୀର୍ବାଦ ଲାଭ କରିଥିଲେ। ଶିକ୍ଷକ ଦ୍ୱୟ ଗୁରୁ ପରମ୍ପରା ଉପରେ ଆଲୋକପାତ କରି ଗୁରୁଙ୍କ ସମ୍ମାନ ହିଁ ଶିଶୁର ଉନ୍ନତିର ପରିଚାୟକ ବୋଲି କହିଥିଲେ। ଏହି ଉପଲକ୍ଷେ ଶିଶୁମାନଙ୍କ ଦ୍ୱାରା ହେ ଗୁରୁ ତୁମେ ମଙ୍ଗଳମୟ ସଙ୍ଗୀତ ତଥା ନୃତ୍ୟ ପରିବେଷଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଭବିଷ୍ୟତ ନିମନ୍ତେ ଉଜ୍ଜ୍ୱଳ ଆଶା ସୃଷ୍ଟି କରୁଥିଲା।